Hello student, welcome to my channel. Student, ଆଜି ଆମେ ଏ ଭିଡ଼ିଓଟିରେ ନବମ ଶ୍ରେଣୀର ତ୍ରିକୋଣମିତି ବିଷୟର 7 ନମ୍ବର ପାଖରୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଛୋଟିଆ ରିକ୍ୱେଷ୍ଟରେ, ଯଦି ଆପଣମାନେ ମୋ ଭିଡ଼ିଓକୁ ଲାଇକ୍ କରୁଛନ୍ତି, ତେବେ ଜଲ୍ଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା କ'ଣ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯାହା ବି ନୂତନ ଭିଡ଼ିଓ ଅପଲୋଡ଼ କରିବି ଆପଣ ସର୍ବ। 7 ନମ୍ବରରେ କହିଛି, ତ୍ରିଭୁଜ ଏବିସିରେ, ମନେକର ଆମେ ଗୋଟେ ତ୍ରିଭୁଜ ଅଙ୍କନ କରିବା। ଏଇଟା ଦେଖ, ତ୍ରିଭୁଜ ଗୋଟେ ଅଙ୍କନ କରିବା। ସେଠି କ'ଣ କହିଛି? ଏବିସିରେ ମେଜରମେଣ୍ଟ ଅଫ୍ ଏ କୋଣଟା, ମାନେ ଆମେ ଏ ବି ସି ନାମ ଦେଇଦେବା। ଏଇଠି କ'ଣ କହିଛି? ଏଇ ଯେଉଁ ଏ କୋଣଟା 90 ଡିଗ୍ରୀ କହିଛି। ତାପରେ କ'ଣ କହିଛି? ଏ ବିଟା 20 ସେଣ୍ଟିମିଟର। ଏ ବି କେତେ? 20 ସେଣ୍ଟିମିଟର। ତାପରେ ଏସି, ଏସିଟା କେତେ? 21 ସେଣ୍ଟିମିଟର ଦେଇଛି। ତାପରେ ସେ କହିଛି କ'ଣ? ସାଇନ୍ ବି, କସ୍ ସି ଆଉ ଟେନ୍ ବିର ମୂଲ୍ୟ ନିରୂପଣ କରିବା। ତ ଏଇଟା କେମିତି ସମାଧାନ କରିବା ଦେଖ। ଆମେ ଲେଖିବା ଦତ୍ତ କ'ଣ ଦେଇଛି। ଦତ୍ତ କ'ଣ ଦେଇଛି? ଡବଲ ଲେଖିଦେଲି, ଚଳିବ। ଦତ୍ତ କ'ଣ ଦେଇଛି? ମେଜରମେଣ୍ଟ ଅଫ୍ ଏ କୋଣ କେତେ ଡିଗ୍ରୀ? 90 ଡିଗ୍ରୀ। ତାପରେ ଏ ବି, ଏ ବି ଦେଖ, ଏ ବି ଏକୁ କ'ଣ କୁହାଯିବ? ବି କୁହାଯିବ ନା ନାଇଁ? ବେସ୍ କୁହାଯିବ। ତେଣୁକରି ଏ ବିଟା, ଏ ବି ଜାଗାରେ ଆମେ ଲେଖିପାରିବା ବେସ୍ ବୋଲି। ତ ବିଟା କେତେ ଆମର? 20 ସେଣ୍ଟିମିଟର। ତାପରେ ଦେଲା ଏସି। ଏସି କେଉଁଟା? ଏସି ଆମର ଏଇଟା କ'ଣ? ପିଟା। ତ ଏସି ବଦଳରେ ଆମେ ପି ଲେଖିପାରିବା। ତାହେଲେ ପିଟା କେତେ ଦେଲା? 21 ସେଣ୍ଟିମିଟର ଦେଲା। ତାପରେ ଆମକୁ ପଚାରିଲା, କ'ଣ ପଚାରିଛି କ୍ୱେଶ୍ଚନ୍ ଦେଖ। ସାଇନ୍ ବିଟା, କସ୍ ସି ଆଉ ଟେନ୍ ବିର କ'ଣ ମୂଲ୍ୟ ନିରୂପଣ କରିବା ପାଇଁ କହିଛି। ତ ଆମେ କ'ଣ ସୂତ୍ର ପ୍ରଥମେ ମନେ ରଖିବା। ସୂତ୍ର କ'ଣ? କାହାର କାହାର ପଚାରିଛି? ସାଇନ୍ ବି। ତ ସାଇନ୍ ବିର ସୂତ୍ର ହେଉଛି କ'ଣ? ପି ବାଇ ଏଚ୍। ତାପରେ କାହାର ପଚାରିଛି? କସ୍ ସିର ପଚାରିଛି। କସ୍ ସିର ସୂତ୍ର ହେଉଛି କ'ଣ? ବି ବାଇ ଏଚ୍। ତାପରେ ଟେନ୍ ବିର ପଚାରିଛି। ସେମିତି ଟେନ୍ ବିର ଫର୍ମୁଲା କ'ଣ? ଟେନ୍ ବିର ଫର୍ମୁଲା ହେଉଛି ପି ବାଇ ବି। ଏବେ ଆମେ ସମାଧାନ କରିବା। ଦେଖ, ସମାଧାନ କେମିତି କରାହେଉଛି। ଆମର କ'ଣ ପି ଦେଇଦେଇଛି, ବି ଦେଇଛି, ଆମର କ'ଣ ଏଚ୍ ପାଇବାର ଅଛି। ତେଣୁକରି ଆମେ ପିଥାଗୋରସ ସୂତ୍ର ପକାଇବା। ଲେଖିବା, ଆମେ ଜାଣୁ କ'ଣ? ଏଚ୍ ସ୍କୋୟାରଟା କାହା ସହିତ ସମାନ? P square plus B square ସହିତ ସମାନ। ତ ଏଚ୍ କେତେ ଅଛି ଏଠି? ଏଚ୍ଟା ପାଇବାର ଅଛି। ଏଚ୍ ସ୍କୋୟାର ରହିଲା। ତାପରେ ପି ଜାଗାରେ କେତେ ପକାଇବା? ପି ଜାଗାରେ ଅଛି ଆମର 21, 21ର ସ୍କୋୟାର। ତାପରେ ବି ଜାଗାରେ ଅଛି 20, 20ର ସ୍କୋୟାର ପକାଇବା। ଦେଖ, ଏବେ ଏଚ୍ ସ୍କୋୟାର ରହିଲା। 21ର ସ୍କୋୟାର କେତେ ହେବ? 21ର ସ୍କୋୟାର ହେବ 441 ହେବ। ପ୍ଲସ୍ 20ର ସ୍କୋୟାର କେତେ ହେବ? 20ର ସ୍କୋୟାର ହେବ 400। ଗୋଟେ ଛୋଟ ଛୋଟ ଜିନିଷ ସବୁ ମନେ ରଖ। ତାପରେ ଏଚ୍ ସ୍କୋୟାର ଇକ୍ୱାଲ୍ କେତେ ହେବ? 441ରେ 400 ମିଶିଲେ କେତେ ହେବ? 841। ତ ଏଚ୍ଟା କେତେ ହେବ? 841ର ରୁଟ୍ ଓଭର, ଯେଉଁଟାକି 29। ରୁଟ୍ ଓଭର ବାହାର କରିକି ଦେଖିବ ତମେ। ଆମେ ଏବେ ଏଚ୍ ପାଇଗଲେ, ଆମେ କ'ଣ ବାହାରିବା ଏବେ? ବାହାର କରି ଏଇନା ସାଇନ୍ ବିଟା ବାହାର କରିବା। ଲେଖିଦେବ, ଅତଏବ ସାଇନ୍ ବିଟା କେତେ ହେବ? ସାଇନ୍ ବିଟାର ଫର୍ମୁଲା ହେଉଛି ପି ବାଇ ଏଚ୍। ଆମେ ପିଟା କେତେ ଅଛି ଆମର? ଦିଆହେଇଛି ପିଟା କେତେ? 21 ଦିଆହେଇଛି। ଏଚ୍ଟା କେତେ ପାଇଲେ? 29। ସାଇନ୍ ବିଟାର ବାହାରିଲା ନାହିଁ ଭ୍ୟାଲୁ। ତାପରେ ଦେଖିବା, ତାପରେ କ'ଣ? କସ୍, ତାପରେ କ'ଣ କସ୍ ସି ଦେଇଛି। ହଁ, କସ୍ ସିର ଭ୍ୟାଲୁ ବାହାର କରିବା। ସେମିତି କସ୍ର ଫର୍ମୁଲା କ'ଣ? ବି ବାଇ ଏଚ୍। ତ ବିଟା କେତେ? ବିଟା ହେଉଛି 20। ଏଚ୍ଟା କେତେ? ଏଚ୍ ହେଉଛି 29। ସେଇଭଳିଆ ତାପରେ କାହାର? ଟେନ୍ ବିଟାର। ଟେନ୍ ବିର ଫର୍ମୁଲା କ'ଣ ହେବ? ପି ବାଇ ବି। ପିଟା କେତେ ଅଛି? ପିଟା ଅଛି କେତେ? ଆଉ ପିଟା ଦିଆହେଇଛି 21 ସେଣ୍ଟିମିଟର। ତାପରେ ବିଟା କେତେ? ପିଟା ଅଛି 20। ଇଏ ହେବ ତୁମର ଆନ୍ସର୍ ସବୁ। ବୁଝିହେଲା? ଚାଲ ଏବେ ନେକ୍ସଟ କ୍ୱେଶ୍ଚନ୍। ଏବେ ଦେଖ 8 ନମ୍ବର କ୍ୱେଶ୍ଚନ୍। 8 ନମ୍ବର କ'ଣ ଦେଇଛି? କସ୍ ଥିଟା ଦେଇଛି 3/5 ହେଲେ sine theta minus cos theta ହରଣ କେତେ? ଟୁ ଟେନ୍ ଥିଟାର ମୂଲ୍ୟ ନିରୂପଣ କରିବା ପାଇଁ କହିଛି। ତାହେଲେ ଏଠି ଦେଖ, ଦତ୍ତ କ'ଣ ଦେଇଛି? କସ୍ ଥିଟାର ଭ୍ୟାଲୁ ଦେଇଦେଇଛି। କସ୍ ଥିଟାର କେତେ ଦେଇଦେଇଛି? 3/5 ଦେଇଦେଇଛି। ସେମିତି ଏଠି ଆମେ ସୂତ୍ର ମନେ ରଖିବାକୁ ପଡ଼ିବ। ସୂତ୍ର କ'ଣ କ'ଣ ସବୁ ଆମର? କସ୍ ଥିଟାର ଫର୍ମୁଲା ହେଉଛି କ'ଣ? ବି ବାଇ ଏଚ୍। ତାପରେ ଆଉ କ'ଣ? ସାଇନ୍ ଥିଟା, କସ୍ ଥିଟାର ବାହାର କରିବା। ସେମିତି ସାଇନ୍ ଥିଟାର ଫର୍ମୁଲା ହେଉଛି ପି ବାଇ ଏଚ୍। ତାପରେ ଆଉ କାହାର? Tan theta. Ten ଥିଟାର ଫର୍ମୁଲା ହେଉଛି କ'ଣ? ପି ବାଇ ବି। ଏବେ ଆମେ ସମାଧାନ କରିବା। ଦେଖ, ଏଠି ସେମିତି ଲେଖିବା।
ଆମେ ଜାଣୁ କ'ଣ ଲେଖିବା? ଏଇ ଯେଉଁ କସ୍ ଥିଟା, କସ୍ ଥିଟାଟା କ'ଣ? କସ୍ ଥିଟାର ଫର୍ମୁଲା ହେଉଛି b by h। B by h equal to କେତେ? 3/5। ଅର୍ଥାତ୍ କ'ଣ, ବି ଇକ୍ୱାଲ୍ ଟୁ କେତେ ହେବ ଏଠି? 3। ଆଉ ଏଚ୍ ଇକ୍ୱାଲ୍ ଟୁ କେତେ ହେବ? 5। ବୁଝିଲା? ତାପରେ ଦେଖ, ଆମର ବି ପାଇଗଲେ ଆଉ ଏଚ୍ ପାଇଗଲେ, ଏଇନା କ'ଣ ବାହାର କରିବା? ପି ବାହାର କରିବା। ତାପରେ ଆମେ ଜାଣୁ କ'ଣ, ଏଚ୍ ସ୍କୋୟାରଟା କାହା ସହିତ ସମାନ? ପି ସ୍କୋୟାର ପ୍ଲସ୍ କ'ଣ ବି ସ୍କୋୟାର ସହିତ ସମାନ। ଏବେ ତାକୁ ସମାଧାନ କର। ଏଚ୍ ଜାଗାରେ କେତେ ପକାଇବା? ଏଚ୍ଟା କେତେ ଅଛି? 5। 5ର ସ୍କୋୟାର। ଏଠି ପି ଅଛି, ତେଣୁକରି ପିର ଭ୍ୟାଲୁ ବାହାର କରିବାର ଅଛି, ତେଣୁକରି ପି ସ୍କୋୟାର ରହିଲା। ତାପରେ ବି ଜାଗାରେ କେତେ ପକାଇବା? 3। 3ର ସ୍କୋୟାର। 5ର ସ୍କୋୟାର ହେବ କେତେ? 25। ପି ସ୍କୋୟାର ରହିଲା, 3 ସ୍କୋୟାର ହେବ 9। ତ ତାପରେ କେତେ ହେବ? ଏଇଟା 25 ଏପଟ ଅଛି, ସେଇ ପ୍ଲସ୍ 9ଟା ଏପଟ ଆଣିଲେ ମାଇନସ୍ 9 ହେଇଯିବ, ଆଉ ରହିବ ପି ସ୍କୋୟାର। ତ 25ରୁ 9 ଗଲେ କେତେ ରହିବ? 16। 16 ଇକ୍ୱାଲ୍ ଟୁ ପି ସ୍କୋୟାର। ତ ପି ଇକ୍ୱାଲ୍ ଟୁ କେତେ ହେବ? 16। କ'ଣ 16ର ରୁଟ୍ ଓଭର ସେଇଟା କେତେ? 4। ବୁଝିହେଲା? ଏବେ ପାଇଗଲ କ'ଣ? ପି ପାଇଗଲ, ବି ପାଇଗଲ, ଏଚ୍ ପାଇଗଲ। ଏବେ କ'ଣ କରିବା? ଏଇଠି କରିଦେଉଛି ଦେଖ। ଏଠି କ'ଣ ଲେଖିବ? ଅତଏବ ସାଇନ୍ ଥିଟାଟା କେତେ? ସାଇନ୍ ଥିଟାର ଭ୍ୟାଲୁ କେତେ ବାହାରିବା? ପି ବାଇ ଏଚ୍ ନା? ତ ପି ଆମର କେତେ ଦେଇଛି? ପି ଦେଇଛି ନା, ପି ପାଇଲେ ଆମେ 4। ତ ଏଚ୍ କେତେ ଥିଲା? ଏଚ୍ ଥିଲା 5। ତାହେଲେ ସାଇନ୍ ଥିଟାର ଭ୍ୟାଲୁ ହେଇଗଲା 4/5। ସେଇଭଳିଆ ନା କ'ଣ ବାହାର କରିବା? କସ୍ ଥିଟା ତ ଦେଇଛି, ଟେନ୍ ଥିଟା ବାହାର କରିବା। ଟେନ୍ ଥିଟାର ଫର୍ମୁଲା କ'ଣ? ପି ବାଇ ବି। ପି କେତେ ଅଛି? ପି ବାହାରିଲେ 4। ତାପରେ ବି କେତେ ଅଛି? ବି ଅଛି 3। ଏବେ ଦେଖ, ସେଇ କ୍ୱେଶ୍ଚନଟାକୁ ସଲ୍ଭ କରିବା। କ୍ୱେଶ୍ଚନ କ'ଣ ଦେଇଥିଲା? ଦେଇଥିଲା ସାଇନ୍ ଥିଟା ମାଇନସ୍ କ'ଣ କସ୍ ଥିଟା ହରଣ କରିବା କାହା ସହିତ ନା 2 ଟେନ୍ ଥିଟା ସହିତ, 2 ଟେନ୍ ଥିଟା ସହିତ। ତା କେମିତି କରିବା ଦେଖ। ଏବେ କ'ଣ କରିବି? ଭ୍ୟାଲୁ ପୁଟ୍ କରିବା ଖାଲି। ତ ସାଇନ୍ ଥିଟାର ଭ୍ୟାଲୁ କେତେ ପାଇଲେ? 4/5 ମାଇନସ୍ କସ୍ ଥିଟାର ଭ୍ୟାଲୁ କେତେ ପାଇଲେ? କସ୍ ଥିଟାର ଭ୍ୟାଲୁ ଦେଇ ଦେଇଥିଲା 3/5 କହିକି। ତ 3/5 ଇକ୍ୱାଲ୍ ଟୁ 2 ଗୁଣନ ଟେନ୍ ଥିଟା କେତେ? 4/3 ପାଇଲେ। ତ ଏଇନା ଲସାଗୁ ନେଇଯାଅ, କେତେ ହେବ? 5। ଏଇଟା କେତେ ହେବ? ତାପରେ କ'ଣ ହେବ? ଏଠି ସେମିତି ମାଇନସ୍ 3 ହେବ, ଇକ୍ୱାଲ୍ ଟୁ କେତେ? ଏଇଟା ସେମିତି ଦେଖ, 2 ଚଉକୁ କେତେ? 8 ବାଇ କେତେ? 3, ଏମିତି ହେବ। ତାପରେ ଦେଖ, 4 3 ଗଲେ କେତେ? 1। ଏଠି ହରଣ ଅଛି, ସରି, ଏଠି ହରଣ ଚିହ୍ନ ଅଛି। ଏଠି କେତେ ଅଛି? ହରଣ ଚିହ୍ନ ଅଛି। ଏବେ କେତେ? 4 3 ଗଲେ 1, 1/5, 1/5। ତାପରେ କ'ଣ? ଏଇଟା ଯଦି ଗୁଣନ କରିଦେବା କ'ଣ ହେଇଯିବ? ୟାର ବ୍ୟୁତ୍କ୍ରମ ସହିତ ଗୁଣା ହେବ, କେତେ ହେବ? 3/8। ତ ଏଇନା କେତେ ହେବ? 3କୁ 1ରେ ଗୁଣିଲେ 3, 5କୁ 8ରେ ଗୁଣିଲେ କେତେ ହେବ? 8 ପଞ୍ଚା 40। ଇଏ ଆନ୍ସର୍। ଯଦି କିଛି ବି ଡାଉଟ୍ ହେଉଛି, କମେଣ୍ଟ ବକ୍ସରେ କମେଣ୍ଟ କର, ଜରୁର ମୁଁ ରିପ୍ଲାଏ ଦେବି। ଚାଲନ୍ତୁ ଏବେ ଦେଖ 9 ନମ୍ବର କ୍ୱେଶ୍ଚନ୍। 9 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? Cos theta equal to 40/41 ଦେଲେ ଟେନ୍ ଥିଟା ହରଣ କ'ଣ 1 ମାଇନସ୍ ଟେନ୍ ସ୍କୋୟାର ଥିଟାର ମୂଲ୍ୟ ନିରୂପଣ କର। ଇଏ ବି ସେମିତି 8 ନମ୍ବର କ୍ୱେଶ୍ଚନ୍ ଭଳିଆ। ଦେଖ କେମିତି କରିବା। ଆମର କ'ଣ ଦତ୍ତରେ କ'ଣ ଦେଇଛି? ଦତ୍ତରେ ଦେଲା କେତେ? Cos theta. Cos ଥିଟାଟା କେତେ? 40/41 ଦେଲା। ତାପରେ ପୁଣି କହିଲା କ'ଣ କହିଲା? ଟେନ୍ ଥିଟା ଆମେ କ'ଣ ବାହାର କରିବା? ଟେନ୍ ଥିଟା ହରଣ କ'ଣ 1 ମାଇନସ୍ ଟେନ୍ ସ୍କୋୟାର ଥିଟା ବାହାର କରିବା। ତ ଆମେ ଏଠି ସୂତ୍ର ସେମିତି ମନେ ରଖିତେ ପଡ଼ିବ। ସୂତ୍ର କ'ଣ ଆମର? କସ୍ ଥିଟାର ସୂତ୍ର ହେଉଛି ବି ବାଇ ଏଚ୍। ଆଉ କ'ଣ ତାପରେ ଟେନ୍ ଥିଟା କହିଛି, ତେଣୁକରି ଟେନ୍ ଥିଟାର ଫର୍ମୁଲା କ'ଣ ହେବ? ପି ବାଇ ବି। ୟାକୁ ବ୍ୟବହାର କରିକି ଆମେ ଏ କ୍ୱେଶ୍ଚନ୍ ସମାଧାନ କରିବା। ଦେଖ, ଏଇନା ଲେଖିବା ସମାଧାନ। ସମାଧାନ କେମିତି ହେବ ଦେଖ, ଲେଖିବା ଆମେ ଜାଣୁ। ଆମେ ଜାଣୁ କ'ଣ? କସ୍ ଥିଟାର ଫର୍ମୁଲାଟା କେତେ ଲେଖିଦେଇଛି ଏଠି, ବି ବାଇ ଏଚ୍। ତ ବି ବାଇ ଏଚ୍ର ଭ୍ୟାଲୁ ଏଠି କେତେ ଦେଇଦେଇଛି? 40/41। ଲେଖିବା, ଅର୍ଥାତ୍ କ'ଣ ବି ଇକ୍ୱାଲ୍ ଟୁ ଏଠି 40, ଏଚ୍ ଇକ୍ୱାଲ୍ ଟୁ ଏଠି 41। ବୁଝିଲା? ତାପରେ ଏବେ କରିବା ଦେଖ, ତ ଆମର ବି ଆଉ ଏଚ୍ ପାଇଗଲେ ନା, ପି ବାହାର କରିବା। ଲେଖିବା ଆମେ ଜାଣୁ h square equal to p square plus b square। ତ ଏଚ୍ ଦେଇଦେଇଛି 41, 41ର ସ୍କୋୟାର କରିବା। ପି ସ୍କୋୟାର ବାହାରିବାର ଅଛି, ତେଣୁକରି ପି ସ୍କୋୟାର ରହିଲା, ବି ସ୍କୋୟାର ମାନେ 40ର ସ୍କୋୟାର। ଏବେ ଏଟାକୁ ସମାଧାନ କର, କେତେ ହେଉଛି ଦେଖିବା।
ଦେଖ, 41ର ସ୍କୋୟାର କେତେ ହେବ? 1681 ଇକ୍ୱାଲ୍ ଟୁ ଆଉ କିଏ ରହିଲା? ପି ସ୍କୋୟାର ରହିଲା। ସେଭଳିଆ 40ର ସ୍କୋୟାର ହେବ କେତେ? 1600। ଆମର କ'ଣ ପିର ଭ୍ୟାଲୁ ପାଇବାର ଅଛି। ତ 1621 ରହିଲା ଏପଟେ, 81 ରହିଲା ଏପଟେ। ଏଇ 1600ଟା ଏପଟେ ଆଣି ଆସ, କ'ଣ ହେବ? ମାଇନସ୍ 1600। ତ ଏଠି ଆଉ କିଏ ରହିଲା? P square. 1681ରୁ 1600 ପଳେଇଲା, ଆଉ କେତେ ରହିବ? 81 ଇକ୍ୱାଲ୍ ଟୁ ପି ସ୍କୋୟାର। ତ ପି ଇକ୍ୱାଲ୍ ଟୁ କେତେ ହେବ? ପି ଇକ୍ୱାଲ୍ ଟୁ କେତେ ହେବ ନା 21ର ରୁଟ୍ ଓଭର, ସେଟା କେତେ ହେବ? 9। ଆମେ ଏବେ ପାଇଗଲେ କ'ଣ? ପି ବି ଏଚ୍ର ଭ୍ୟାଲୁ ପାଇଗଲେ। ଏଇଠି ମୁଁ ଲେଖିଦେଉଛି ଟିକେ କାହାର କ'ଣ ସବୁ ଭ୍ୟାଲୁ ହେବ, କାହାର କ'ଣ ଭ୍ୟାଲୁ ହେବ ଦେଖ। ଅତଏବ ଆମର କ'ଣ କାହାର କାହାର କ୍ୱେଶ୍ଚନ୍ ଆମର ବାହାର କରିବାର ଅଛି, କସ୍ ନା ସରି, ଟେନ୍ ଥିଟାର ମାନ ବାହାର କରିବାର ଅଛି। ତାପରେ ଯାଇକି ଆମେ ସେଇ କ୍ୱେଶ୍ଚନ୍କୁ ସଲ୍ଭ କରିପାରିବା। ଦେଖ, ଟେନ୍ ଥିଟା, ଦେଖ, ଟେନ୍ ଥିଟାର ଭ୍ୟାଲୁ କେତେ ପାଇଲେ ଆମେ? ଆମର ଟେନ୍ ଥିଟାର ଫର୍ମୁଲା ଜାଣିଛେ କ'ଣ? ପି ବାଇ ବି। ପିଟା କେତେ ପାଇଲେ? 9। ବିଟା ଦେଇଥିଲା କେତେ? ବି ଦେଇଥିଲା 40। ହେଇଗଲା। ଆମେ ଏବେ ସେଇ କ୍ୱେଶ୍ଚନ୍କୁ ସଲ୍ଭ କରିବା। ସଲ୍ଭ କରିବା ପାଇଁ ଆମେ କ୍ୱେଶ୍ଚନ୍ଟା ଲେଖିଦେବା ଫାର୍ଷ୍ଟ। କେତେ ଥିଲା ଆମର କ୍ୱେଶ୍ଚନ୍ଟା ନା ଟେନ୍ ଥିଟା ହରଣ କେତେ? 1 minus tan square theta, ଏତିକି ଥିଲା। ଏଟାକୁ ସମାଧାନ କରିବା। ଟେନ୍ ଥିଟା ଜାଗାରେ କେତେ ପକାଇବା? 9 ବାଇ କେତେ? 40। ଆମେ ସେଇଠି ବାହାର କଲେ। ହରଣ 1 minus tan square theta ମାନେ 9 ବାଇ 40ର କ'ଣ ସ୍କୋୟାର। ଏଇଟା ଟିକେ ବର୍ଗ ବନ୍ଧନ ଦେଇଦେବା। ତାପରେ କ'ଣ ହେବ? 9 ବାଇ 40 ରହିଲା, ହରଣ ଏଇଟା କେତେ ରହିବ? 1 ମାଇନସ୍ 9ର ସ୍କୋୟାର କେତେ ହେବ? 81, 40ର 1600। ବୁଝିହେଲା? ହେଇଗଲା ଏଇଟା। ତାପରେ ତାକୁ ଟିକେ ସମାଧାନ କର। 9 ବାଇ କେତେ ଏଇଟା? 40 ଇକ୍ୱାଲ୍ ଟୁ ଏଇଟା କେତେ? ଲସାଗୁ କଲେ 1600 ମାଇନସ୍ 81 ହେବ, ଡିଭାଇଡ଼େଡ଼ ବାଇ କେତେ? 1600 ହେବ। ହେବ ନା ନାହିଁ? ଦେଖ, ଏବେ ଏଇଟା ରହିଲା କେତେ? 9 ବାଇ 40। ଏଇଟା ହରଣ ଚିହ୍ନକୁ ଯଦି, ସରି, ହରଣ ଚିହ୍ନ ଦେଇଦିଅ। 1600ରୁ 81 ଗଲେ କେତେ ରହିବ? 1519 ଇକ୍ୱାଲ୍ ଟୁ 1600। ୟାକୁ ଟିକେ ଖାଲି ସମାଧାନ କରିବା। ଏଇଠି କରିଦେଉଛି, ଦେଖ କେତେ? 9 ବାଇ 40, ହରଣକୁ ଗୁଣନ ଚିହ୍ନ କଲେ ବ୍ୟୁତ୍କ୍ରମ ସହିତ ଉଲ୍ଟିଯିବ ସେଇଟା। କେତେ ହେଇଯିବ? 1600 ବାଇ 1519। ଗୋଟେ ଶୂନ କଟିଗଲା, ଚାରିକେ ଚାରି, ଚାରି ଛଅ 16। ଏଠି ରହିଲା 40, ରହିଲା କି ନାହିଁ? ଏଇଟା ଦେଖ, ଏଇଟା ଗୁଣି ଦେଲେ କେତେ ହେବ? 9 ଚଉ 36, 360 ହେବ, ବାଇ କେତେ? 1519। ଇଏ ହେବ ଆନ୍ସର୍। କେଉଁଠି ବୁଝି ନହେଲା କମେଣ୍ଟ କରିକି ମୋତେ ଜଣାଅ। ଆଜି ପାଇଁ ଏତିକି ଥାଉ, ଆଉ ବଳକା କ୍ୱେଶ୍ଚନ୍ ସବୁ ନେକ୍ସଟ ଭିଡ଼ିଓରେ କରିବା। ଯଦି ତୁମମାନଙ୍କୁ ସବୁ ଭିଡ଼ିଓଟା ଭଲ ଲାଗିଲା, ତେବେ ଗୋଟେ ଗୋଟେ ସବୁ ଲାଇକ୍ କର ଏବଂ ଚ୍ୟାନେଲଟିକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ଜଲ୍ଦି ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ ମୁଁ ଯାହା ବି ନୂତନ ଭିଡ଼ିଓ ଅପଲୋଡ଼ କରିବି ତୁମେ ସର୍ବପ୍ରଥମ ପାଇପାରିବ। ଏବଂ ଭିଡ଼ିଓଟିକୁ ଆପଣଙ୍କର ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଜମାରୁ ଭୁଲନ୍ତୁ।